ବାଲେଶ୍ୱର ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବେଆଇନ ଭାବରେ ଚାଲିଥିଲା ବାଲି ଉତ୍ତୋଳନ। ଖବର ପାଇ ଲଘୁ ଖଣିଜ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ମିଳିତ ଚଢ଼ଉ କରି ତିନୋଟି ଯନ୍ତ୍ରଚାଳିତ ଡଙ୍ଗା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଖବର ଅଭିଯୋଗ କରି ଆସୁଥିଲେ। ବେଆଇନ ଭାବରେ ବାଲି ଉତ୍ତୋଳନ କରି ମାଫିଆମାନେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ଆଜି ସୁବର୍ଣ୍ଣରେଖା ନଦୀର ଚଡ଼ ବଡ଼ାପାଳ ଏବଂ ଛୋଟ ଖାନପୁର ନିକଟରେ ବାଲି ମାଫିଆମାନେ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିବା ସମୟରେ ବିଭାଗ ଚଢ଼ାଉ କରିଥିଲା। ବାଲି ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ତିନୋଟି ଯନ୍ତ୍ରଚାଳିତ ଡଙ୍ଗା ପ୍ରଶାସନ ଜବତ କରିଛି। ବାଲିଆପାଳ ତହସିଲ ଅଞ୍ଚଳରୁ ଚୋରି କିଭଳି ଭାବରେ ବାଲି ଚୋରି ହେଉଥିଲା, ଦିନ ଦୁଇ ପ୍ରହରରେ ଲଘୁ ଖଣିଜ ସମ୍ପଦ ଏବଂ ରାଜସ୍ୱ ବିଭାଗ ଚଢ଼ାଉ କରି ତାର ପର୍ଦ୍ଦାଫାଶ କରିଛନ୍ତି ଏବଂ ଯନ୍ତ୍ରଚାଳିତ ଡଙ୍ଗା ମଧ୍ୟ ଜବତ ହୋଇଛି। ଡଙ୍ଗାରେ ନଦୀରୁ କିଭଳି ବାଲି ଚାଲାଣ ହେଉଥିଲା, ଇଏ ତାର ଜ୍ୱଳନ୍ତ ଚିତ୍ର ଆପଣ ଦେଖୁଛନ୍ତି।
ଆଉ ଯାଉଛି।
ଲଘୁ ଖଣିଜ ସମ୍ପଦ ଏବଂ ରାଜସ୍ୱ ବିଭାଗର ଚଢ଼ାଉ ଏବଂ ଚଢ଼ାଉ ପରେ ଇଏ ପୁରା ଘଟଣା ଜଣାପଡ଼ିଯାଇଛି। କିନ୍ତୁ ବାରମ୍ବାର ଏଭଳି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ବିଭିନ୍ନ ସ୍ଥାନରୁ ବାଲି ଚୋରି ଘଟଣା ସାମ୍ନାକୁ ଆସୁଛି। ବାଲି ମାଫିଆମାନେ ଚେତୁ ନାହାନ୍ତି, ଯେତେ ଚଢ଼ାଉ ହେଲେ ବି ସେମାନେ ମାନୁନାହାନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେଥିପାଇଁ ଲୁଟି ଚାଲିଛନ୍ତି ଲଘୁ ଖଣିଜ ଦ୍ରବ୍ୟ।